ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ 5ଟା। ମୋତେ ମାର୍କେଟ ଯିବା ପାଇଁ ପଡ଼ିବ। ବାପା ଅଲରେଡ଼ି 4ଟା ରାତିରେ ପଳେଇ ଯାଆନ୍ତି। 4ଟା, 3:30, 4ଟା। ବାପା ଶୁଅନ୍ତି ନା, ସେଥିପାଇଁ ପୁରା ବହୁତ ବେଣୁ ସେମାନେ ପଳେଇ ଯାଆନ୍ତି ବାପା। ତାପରେ ମୋତେ ଉଠିକି ଯାଇତେ ପଡ଼ିବ। ସବୁ ମାଲକୁ ପୁଣି ଏପଟେ ମାର୍କେଟକୁ ଆଣିବା ପାଇଁ ପଡ଼ିବ। ଏଇ ହେଲା କଥା। ଚାଲ, ମୋ ସାଙ୍ଗରେ ଜଡ଼ି ରୁହ। ଆଜି ଦିନ ସାରା ବହୁତ ମଜା ମସ୍ତି ହେବ। ଆର୍ ମାଜି ସକାଳୁ ସକାଳୁ ମା ମୁହଁ ଦର୍ଶନ ମାନେ କିଛି ନୋ ପ୍ରୋବ୍ଲେମ୍, ବୁଝିଲ ନା ନାଇଁ? ମାଲୋ ମା, ଶୁଭୁନି ତତେ? ହଉ ଚାଲ। ବାପରେ, ଯାଇ ମୋ ଟଲି ଏବେ ଫୁଲ ହେଇଗଲା। ମାରିଦେବା ଚାରିପଟେ, ପୁରା ଦୋକାନ ଖୋଲା ହେଇଗଲା। ମା ତାର କଞ୍ଚି କାଢ଼ିବାରେ ବ୍ୟସ୍ତ। ଓଇ ଦେ ଆଣ ହେଲା ଏ ଯୋଉ, ହଁ ଏବେ ଆଇନି ବା, ଆଣ ଏ ଯୋଉ କହନ୍ତି ଚୁଡ଼ା, ଏଇ ଟିକେ ବନେଇଦେ, ଟିକେ ଖାଇଦେଇ ଯା, ବହୁତ ଦିନ ହେଲାଣି ଖାଇନାହିଁ। ବନେଇଦେ, ବନେଇଦେ, ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଖିଆ ହେଇନି ଲୋ। ମାନେ ଆଜିକା ଡେଟ୍ରେ ନା ଯେଉଁ ଇନଷ୍ଟାଗ୍ରାମ ଚଲେଇବ, ମାନେ ଖୋଲି ପାରିବନି ଇନଷ୍ଟାଗ୍ରାମ, ମାନେ ଖୋଲି ପାରିବନି, ସତ କଥା। ଗୋଟେ ମାନେ ଇଏ ଭାବିବନି କେହି ବି, ମାନେ ଖୋଲି ପାରିବନି। ଖୋଲିବ ମାନେ ମା କତିରୁ ଷ୍ଟାର୍ଟ, ଭଉଣୀ କତିରୁ ଶେଷ, ବୁଝିପାରୁଛ ନା ନାଇଁ? ଇଏ ସବୁ ଶସ୍ତା ହେଇଗଲେଣି ସବୁ। ଯାହା ମୋର ଛୁଆ କତିରୁ ବଡ଼ ଯାଏଁ ଟିକେ ଯଦି ପଦେ ବି ଯଦି କିଏ ଗୋଟେ କହିବ କିଛି, ଭାଷାରୁ ଷ୍ଟାର୍ଟ, ଭାଷାରୁ ହିଁ ଶେଷ, ମାନେ ପୁରା ଅଲଗା ପ୍ରକାର। ମାନେ କ'ଣ କିଛି ବୁଝିପାରୁନି କ'ଣ ଚାଲିଛି ଆକ୍ଚୁଆଲି। ଭାଷା କହିନେ ହିଁ ଭାଇରାଲ ହେବ। ଏମିତି କରିବା କଥା ନୁହଁ ଆକ୍ଚୁଆଲି, କାହିଁକିନା ବହୁତ ଇଫେକ୍ଟ ପଡ଼ୁଛି। ଆମର ବି ଯିଏ ଛୋଟ ଛୁଆ ଆସୁଛନ୍ତି, ସେମାନେ ସବୁ ମୋବାଇଲ ଧରୁଛନ୍ତି, ସେମାନେ ବି କହିବା ଷ୍ଟାର୍ଟ କରୁଛନ୍ତି। ଆଉ ବି ଏମିତି ବି ଇନଷ୍ଟାଗ୍ରାମରେ ବହୁତ ସାରା ଛୋଟ ଛୋଟ ପିଲା ବି ବାହାରିଲେଣି, କେବଳ ଭାଷା ଉପରେ ତାଙ୍କର ଭିଡ଼ିଓ। ତ ସେଗୁଡ଼ା ବନ୍ଦ କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତୁମେ ଆମର ବନାନି, ଜଲ୍ଦି ଖାଇଦେଇ ମୁଁ ଯାଏ।
କାରଣ କୋଉ ସାନେ?
ହଁ, ଦେ ଦେ। ମିଳିଲା ନା ତା ଦେହରୁ କିଛି?
ହଁ, ଭାତ ମିଳିଲା। କିଣା ଚୁଡ଼ା ଦେଖ, ତୁ ଟିକେ ଦେ, ଖାଇବୁ। ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି।
ଠିକ।
ଠିକ ହେଇଛି।
ମୁଁ 2 ଦିନ ଠିକ।
ସେ ମତେ କହିଲା।
ଆଉ ତୁ ଯୋଉ କଥାଟା କହିବୁ।
ଆଉ ସେଇ ପାଇଁ ଚାଙ୍ଗା ମାଗିଗଲା। ମୁଁ କ'ଣ ସାନା ଗୋଟେ କଥା କହିନି, କାହା ଘରେ ଗୋଟେ କଥା କହିନି ନା କ'ଣ କହିନି?
ସେ କାଳି, ସେ ଭୁଣ୍ଡି, ସେ ଦାନ୍ତି, ସେ ଝିଅ ଜନ୍ମ।
ଆଉ ସତ କଥା।
ତୁ ତ କାଳିଆ ବା, ତତେ କିଏ ଧଉନି?
ନା, ଆସିଗଲେ ଏବେ।
ସେ ଦେବୁ।
କଳମ ଶାଗ ଆଉ କ'ଣ? ଖାଲି କଳମ ଶାଗ?
ହଁ।
ଆଉ କାଙ୍କଡ଼ ତ ଆଣିବି, ଭାତ ଦେବୁ ନା ବାପା ହାତରେ ପଠେଇବି।
କେତେ ଟଙ୍କା?
ଯେ ଖାଇବା କଥା ଖାଇବା।
100 ଟଙ୍କା କିଲୋ।
50-60 ଟଙ୍କା ଥିବ।
ହଁ।
ଆଣିବି, ଖାଇବା ହେଲା। ଜୟ ହନୁମାନ।
କୃତଂ ତେ ସହ ପରାଜୟ ତଥା।
ମା କହିଥିଲା କଳମ ଶାଗ ନେବା ପାଇଁ। କଳମ ଶାଗ କେତେ? 4ଟା 10 କରୁନ, 4ଟା 10 କର।
ଏଇ ଶାଗଟା ନେଇଯାଅ ବାବା। ଏବେ ସମୟ 9:30। 9:30 ବେଳେ ଦେଖ ମାର୍କେଟ, କେହି ଗୋଟେ ବି ନାହାନ୍ତି ସକାଳିଆ। ମାନେ ବେଳେବେଳେ ମାର୍କେଟ ହୁଏ, ବେଳେବେଳେ ମାର୍କେଟ ହୁଏନି। ବେଳେବେଳେ ମାର୍କେଟ ସକାଳେ ବହୁତ ବଢ଼ିଆ ହୁଏ, ବେଳେବେଳେ ବି ଲୋକ ହିଁ ଆସନ୍ତିନି। ଦେଖ ଆଜି ପରି ଇଏ ତାର କେବେ ଦୋକାନ ବନ୍ଦ କରିଦେବା। ଏତେ ଗରମକୁ ନା ଲୋକ ବି ନାହାନ୍ତି, ଲୋକ ପୁରା ଦୋକାନ ଗୁଡ଼ା ବସିଛି। ତୁମେ ଭଲ ଛତୁ ଦିଅ, ମୁଁ ବାଛିକି ନେଇଯିବି ନା। ପୁରା ପୁରା ବିରକ୍ତ ଲାଗିଗଲାଣି ଆକ୍ଚୁଆଲି। ଯାହାକି ମୁଁ ଏବେ ଆସିଗଲି ମାର୍କେଟରୁ। ବାପାଙ୍କୁ କିଛି ପଇସା ଦେଇଦେବା, ଯେତିକି ପଇସା ଆଣିଥିଲି। ମୋ ବାପା ତାଙ୍କର ଶୋଇକି ହଙ୍ଗଡ଼ା ମାରୁଛନ୍ତି, ମୋ ମା ତାର ବନଉଛି। ମୋ ମା କହିଥିଲା, ମୋ ବାପା ଫୋନ୍ କରିକି କହିଲେ କି ତୁ ଯାହା ବି ହଉ ଛତୁ ନେଇକି ଆସିବୁ। ଛତୁ ଆଣିଛି, 250 ଆଣିଛି। ଠିକ୍ ଅଛି ତ ବାପା? ମୋ ପାଖରେ ରଖିଦେ। ମା, ପୁରା ଗରମ ଜୋର ଲାଗିଲାଣି, ଏଇ ଗାଧେଇ ପଡ଼େ। ହଁ, ପଖାଳ ଫଖାଳ ଅଛି ନା? ପଖାଳ ଦେନ୍। ଏଇନେ ଛତୁ ନେ। ଆଉ କ'ଣ ବନେଇଛୁ କ'ଣ? ଏଇନେ ଛତୁ ନେ। ଖତରନାକ ଗରମ। ଯାହାକି ମୋ ମା ଶାଗ ବନେଇଛି। ଶାଗଟାକୁ ଆଗେ ପଖାଳ ଭାତ ସହିତ ଶାଗ ବହୁତ ଗଜବ ହିଁ ଲାଗିବ, ତା ସହିତ ଆମ୍ବୁଲ। ଆଉ ମାଲୋ, ପଖାଳ ଭାତ ବାଢ଼ୁନୁ ମା। ଠିକ୍ ଅଛି, ମୋ ମା ପୁରା ବାଢ଼ିକି ଆସିଥିଲା, ପଖାଳ ନେଇ ପଳେଇଲା। ବାସ୍, ଲୁଣ ଫୁଣ ଦେ, ପିଆଜ ଫିଆଜ ଦେ, ସବୁ ଦେ, ଖାଇଦିଏ ବାସ୍, ଆଉ କିଛି ଦରକାର।
ତୁ ଦଉନୁ ଦଉନୁ।
ମାର୍କେଟରୁ ଆସେ ମାନେ ଆଗେ।
ଯାହା ଥିଲା ଦେନି।
ଆଉ ମୁଁ ଯାହା ଥିଲା ନାଇଁ କହିନି ବା। ଆଉ ପିଆଜଟା କାଟି ଦଉନୁ। ଖାଇବା ପିଇବା ସରିଲା, ମୁଁ ବି ଆସିଗଲି ମୋ ରୁମ୍କୁ। ଆଗେ କାମ, ତାପରେ ଭିଡ଼ିଓ। ଯାହା ବି ହଉ, ଜୀବନରେ କିଛି ବି କାମ କରୁଛ ନା, ତାକୁ ହିଁ କର। ଆଉ ଯଦି ଆଗକୁ ଯିବାର ଅଛି ଚାଲ। କାହିଁକିନା ମୁଁ ମୋ ଜୀବନରେ ଆଗକୁ ଚଢ଼ୁଥିଲି, ସାଙ୍ଗେ ସାଙ୍ଗେ ଭଗବାନ କ'ଣ ତାଙ୍କର ଆଗକୁ ଅଛି ମୁଁ ଜାଣି, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ଠିପି, ଯାହାକି ମୋ ଆଇଡ଼ି ହ୍ୟାକ୍ କରିଦେଲେ। ମୁଁ ଆଉ ଯାହାକି ମୋ ଫେସବୁକ୍ ଆଇଡ଼ିରେ ପକାଇ ପାରୁନି, ଯାହାକି ମୋତେ ଆଉ ଲୋକ ପାଉ ବି ନାହାନ୍ତି। ସୋ ଯାହା ବି ହଉ, ଏବେ ମୋର ଏପଟେ ଘରର କାମ ଏବେ କରିବା, ଯାହାକି ପଢ଼ାପଢ଼ି ଠାରୁ ଆରମ୍ଭ କରି ଯାହା ବି ହଉ, ମୁଁ ବହି ଦେଖେ ପର୍ ଡେ। ମୁଁ ଯେତେ ବି ଯାହା ବି ହଉ, କିନ୍ତୁ ପର୍ ଡେ ବହି ଦେଖିବି ଅଧଘଣ୍ଟା ଘଣ୍ଟା, ଏଇଟା ସିଓର। ଶୋଇଛି ପୋକା ମୋର ଆସିକି କରିଦେନ ଟିକେ ମୁଣ୍ଡଟା ଟିକେ ଆଉ ଥରେ। ବାପରେ, ଆଉ ଥରେ, ଆଉ ଥରେ ମୁଣ୍ଡଟା ଟିକେ ଇଏ କରିଦେ, ମୁଣ୍ଡଟା ଟିକେ ଆଉ ଥରେ କରିଦେ। ତା ମା ବି। ଛତୁ ନେଇକି ଆସିଥିଲି, ଦେଖାଯାଉ ମୋ ମା ରାନ୍ଧିଛି କ'ଣ, ଛତୁ ରାନ୍ଧିଲାଣି କି କ'ଣ ଦେଖିବା। ମା, କରୁଛୁ କ'ଣ ଲୋ? ଏରେ ବାପରେ, ସେ ତାର ଛତୁକୁ ପୁରା କ'ଣ କଲାଣି ନା, ଦେଖ, ପୁରା ବଢ଼ିଆ ସୁନ୍ଦର କାଟି କୁଟିକିନା ଛତୁଟାକୁ ରଖିଛି। ଏପଟେ ତାକୁ ରଖିଛି, ସେପଟେ ଦୁଇଟା ଆମ୍ବୁଲକୁ ରଖିଦେଇଛି। ତାର ଛତୁ ରାନ୍ଧିବାର ବ୍ୟସ୍ତ। ବାସ୍, ଇଏ ଗୋଟେ ତରକାରୀ କରିଦେଇଛି, ଗୋଟେ ଛତୁ ଆଉ ଭାତ। ନା ଲୋ, ଛୁଁ ନାହିଁ। ବାପା ତାଙ୍କର ଉଠିକି ଦେଖିଲା ବେଳକୁ ପଇସା ପାଖରେ ଅଛି। କେତେ, 800 ଟଙ୍କା ଭଳିଆ ଅଛି ବାବା। ଛତୁ ପଇସା ଦେଇନାହିଁ। ହାଁ, ଛତୁ 250 ଆଣିଛି। ବାପାଙ୍କର ଗଡ଼ିବାରେ ସେତେବେଳେ ସେ ହେଳା ନାହିଁ। ମୋ ମା ତାର ପୁରା ବନେଇ ବାନେଇ ଦେଇ ରଖି ରଖି ଦେଇକିନା ଯାଇଛି। ଯାହାକି ଏବେ ସମୟ ହେଲାଣି 2:40। ଟିକେ ତେଲ ଫେଲ ମାରିଦେଇ ଗାଧେଇ ପଡ଼ିବା, ଆସିକି ଖାଇବା। 4ଟା ବେଳକୁ ବାହାରିକି ଯିବା ମାର୍କେଟ। ଆଉ ଡିଷ୍ଟର୍ବ କରିବାନି, ଟିକେ ଅଲଗା ଦେଇକି ନେଇଯିବା ଗାମୁଛା। ଯାହାକି ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ମୋ ବାପା ଏବେ ବି ଶୋଇଛନ୍ତି। ବାପା, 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 ଗାଧେଇବନି?
ହଁ, ମୁଁ ହଁ।
ଗାଧେଇ ସାରିଲଣି? କେତେବେଳେ ଗାଧେଇଲ?
ଗାଧେଇ ସାରିଛି।
ହଉ।
ଯିବା।
ନା, ଏବେ ଯିବାନି। ମୋ ମା ବି ସେପଟରେ ଶୋଇଛି, ମୁଁ ଖାଲି ଏବେ ଖାଇନି ବସିକି। ଓକେ, ଯାହା ବି ହଉ, ସେପଟେ ଶୋଇଛି ବାପା। ଓହୋ, ଯାହା ଯାହା ସବୁ ଅଛି ତା ସବୁ କାଢ଼ିତେ ପଡ଼ିବ। ମୋ ମା ତାର କ'ଣ କ'ଣ ସବୁ ବନଉଛି। ଭାତ ଜମା ଅଳ୍ପ ରଖିଛି, ଛତୁ ବି ଜମା ଅଳ୍ପ ରଖିଛି। ଛତୁ, ଭାତ ଆଉ ବୋଇତାଳୁ ଆଳୁ ତରକାରୀ। ପାଣି ଫାଣି ମାଲୋ ମା। ମା, ମା, ଉଠିକି ଆସିନି।
ପାଟି ଯାହାର ବଡ଼, କାମର ନଥାଏ ତାର।
ହୁଁ ହୁଁ
କାମ କମ। କାମ କମ, ପାଟି ଯାହାର ଛୋଟ ତାର କାମ ଅଧିକ। ଏଇଠି କହୁଛ, ସେଠିକି ଶୁଭୁଥିବନି।
କଣ?
ପାଣି ଟିକେ ଦିଅ, ପାଣି ପାଣି।
କେଡ଼େ ପାଟିରେ ତୋର କରୁଛି କି?
ମୁଁ କହିଲି ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ଜଣୁଛି ଲୋକ ଏଇରକମ।
ତ ଏମିତି ମୁଁ ଡାକୁଛି।
ଏଇରକମ।
ପାଣି ଟିକେ ଦିଅ। ଏଇଟା ନେଇଯାଅ, ଏଇଟା, ଏଇ ବେଲାଟା ନେଇଯାଅ, ଆଉ ଏଇଟା ନେଇଯାଅ।
ଝଗଡ଼ା ପଠେଇଛି।
ଏଇଟା ନେଇଯାଅ, ଏଇଟା। ମୁଁ କହିଲି ଶୋଇଛି, ଉଠିକି ଆସିବ କି ନାହିଁ। ଏଇଟା ନଉନୁ, ଏଇଟା ବି ନେଇଯା, ପାଣି ଆସିବୁ।
ପାଟିଟା କଣ ବଡ଼ ନା।
ତାପରେ ଖିଆ ପିଆ ପୁରା ବଢ଼ିଆ ସେ ସରିଲା। ଏବେ ଯିବା ଟିକେ ରେଷ୍ଟ ଟିକେ ନେଇଯିବା। ଏବେ ତା ସମୟ ହେଇଗଲାଣି ଅଲରେଡ଼ି 3ଟା 15 20 ପାଖାପାଖି। ଆଉ ମମିଜି, ଆମେ ଚାଲିଲୁ ଟିକେ ଶୋଇସାଇକି ମାର୍କେଟ ଏବେ ଚାଲିଲୁ। ସୋ ଆଜି ଯେଉଁ ଖରା ହେଉନି ନା, ବହୁତ ଅଲଗା ପ୍ରକାର ଖରା ହେଉଛି, ମାନେ ପୁରା ବାଧି ବି ଯାଉଛି। ଭଗବାନ ଭଗବାନ, ଯାହା ହଉ। ଏ ବାପରେ, ମୋ ମା ଫ୍ୟାନ୍ ବନ୍ଦ କରିନାହିଁ, ପଳେଇ ଯାଇଛି। ବାପରେ, ଯିବା ଏବେ ମାର୍କେଟ। ମୋ ହିରୋ ହୋଣ୍ଡା ହାଟି ଖାଡ଼ା ଅଛି। ଜୀବନରେ ତୁମ ସହିତ କିଛି ବି ଘଟୁଥାଉ ଖରାପ, କିନ୍ତୁ ହସିବା ଛାଡ଼ିବନି। ହେଇନି ବାବା, ଫୋନ୍ ମାରିଲାଣି ତୁମେ। ବାପରେ। ସମୟ 6ଟା, ମୁଁ ଟିକେ ଘରକୁ ପଳେଇ ଆସିଥିଲି। ବାପା ତାସ ଖେଳିକି ଆସିକି ମାର୍କେଟରୁ ବସିଲେ ତ। ମା, ଘରେ ଅଛୁ? ମା ତାର ପୂଜା କରୁଛି ଭଗବାନଙ୍କୁ। ମୋ ମାର ଡେଲି ଭଗବାନଙ୍କ ପ୍ରତି ମୋ ମାର ସବୁବେଳେ, ମା ଗୋଟେ ଅଲଗା ପ୍ରକାର ୱାର୍ଡ଼, ସେ ୱାର୍ଡ଼ର ମୂଲ୍ୟ କେହି ଦେଇପାରିବେ ନାହିଁ। ସो ଯାହା ବି ହେଉ, ମୋ ମାଆଙ୍କର ପ୍ରିୟ ଭଗବାନ ହେଉଛନ୍ତି ଶିବ ବାବା। ଶିବ ବାବା ନା ମା? ସମସ୍ତେ ଶିବ ବାବା ନୁହଁ, ଶିବ ଆଗରେ ନାହିଁ। ସो ଯିବା ଏବେ ମାର୍କେଟରେ ଡାଇରେକ୍ଟ ଦେଖା ହବା। ସନ୍ଧ୍ୟା ବି ହେଇଗଲାଣି ଅଲରେଡ଼ି। ଆକ୍ଚୁଆଲି ସବୁ ସରିଲା କାମ, ଖାଲି ଏତିକି ଅଛି। ଶୋଇଛି ମା, ଓଇ ଶୋଇଛୁ ମାର୍କେଟରୁ ମୁଁ ଭାଇ ଶୋଇଛୁ, ଆସୁନା ପଳେଇବା ଆସୁ। ହଁ, ମୁଁ ଏବେ ଯାବି ହଉ ମାର୍କେଟରୁ ଆସି ପହଞ୍ଚିଲି ନା। କ'ଣ କହିଲି ମା? ହଁ ବାପା, ଏଇନ।
ପଶ୍ଚିମାଞ୍ଚଳ ଡିଆଇଜି ଥାନାରୁ ବାହାରିବା ସମୟରେ ଡିଆଇଜିଙ୍କ ଗାଡ଼ିକୁ ଥାନା ଭିତରେ ଅଟକ ରଖିଥିଲେ। କିଛି ସମୟ
କ'ଣ ଆଣିଛୁ ଲୋ? କ'ଣ ଆଣିଛୁ? ରୁଟି? ରୁଟି ନା ଲୋ? ହଁ, ଆଉ ଏଇ ଆଉ କ'ଣ କରୁଛୁ?
ଆଉ ପରିବା ନାହିଁ, କଣ ଚୋରି କରିବା ନା?
ପରିବା ବାପା ଆଣିଲେ ନା କ'ଣ?
କି ମତେ ତମନି କଣ ବସ୍ତି ନା ତ ରାତି।
ଏଇ ରସ ମିଠା କିଏ ଦେଇଛି?
ନା।
ଓହୋ।
ଇଏ କିଣା କେତେ?
ହଁ, ଛାଡ଼େ ସିଏ। ଆଜି ପୁରା ଲସ୍ରେ ଆଜି ମାର୍କେଟ ଯାଇ ଜାଣିଛୁ।
କିଣା କେତେ?
ହଁ, ସେ ଯେତେ ହଉ ଛାଡ଼େ। ସବୁ ପରିବା ରେଟ୍ ଖସିଗଲା। ସେୟାର ମାର୍କେଟ ଯା ବେପାର ସେଇଆ, କ'ଣ କହିହେବନି। ଡେଲି ପରିବା ରେଟ୍ ଉଠିବ ପଡ଼ିବ, ଉଠିବ ପଡ଼ିବ। ଯେଉଁ ପାଇଁ ହୁଁ।
ତରକାରୀ ଖାଇବ।
ତତେ ଆଉ ମିଳୁଥିଲା ହିନ୍ଦୁ ପୁଅ ମିଳୁଥିଲା, ମୁସଲମାନ ତୁ କାହାକୁ ବାହା ହବୁନି।
ମୋ ବାପା ତାଙ୍କର ପଇସା ଗଣିବାରେ ବେଶୀ ବିଜି। ମୁଁ ମୋର ବି ଖାଇସାରିଲା ପରେ ଯାହା ହଉ ତାଙ୍କ ସେପଟ ଗାଁର ସେପଟ ଘର ଜଣଙ୍କ ଦେଇ ଯାଇଥିଲେ ଦାନାଦାର, ଖାଇଦେବା। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଟେକ୍ କେୟାର, ବାଏ ବାଏ।